ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଆଜି କ୍ଷୁଦ୍ରଗଳ୍ପ ସ୍ମୃତି ଖାଲି ଅନୁଭୂତି। କହ ବିଶାଖା, ପ୍ରୀତି କି ପଦାର୍ଥ, ଏ କାହୁଁ ଅଇଲା, କେଉଁ ଦରବ ଏହାକୁ ବିଲାଇଲା? ସବୁ ଖବରକାଗଜରେ ଆଜି ବିଶ୍ୱରଞ୍ଜନଙ୍କର ସାକ୍ଷାତକାର, ଭୁରି ଭୁରି ପ୍ରଶଂସା, ମତାମତ। ବିଶ୍ୱସ୍ତରରେ ତାଙ୍କର କବିତା ସଂକଳନ ହଳଦୀ ବସନ୍ତ ବିଭିନ୍ନ ଭାଷାରେ ଅନୁବାଦ ହୋଇ ସମ୍ମାନିତ। ବିଭିନ୍ନ ସଂଗଠନ, ସଂସଦ, ସାମାଜିକ ପ୍ରତିଷ୍ଠାନ ତରଫରୁ ଫୁଲ ତୋଡ଼ା, ଉପହାର, ଅଭିନନ୍ଦନର ସୁଅରେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ସେ। ସବୁ ମଣିଷଙ୍କ ଭିତରେ କୋଉ ଦୁଇଟା ଆଖିକୁ ମନେ ମନେ ଖୋଜୁଥିଲେ ବିଶ୍ୱ। ଏ କବିତା ସବୁର ନାୟିକା, ଯିଏ ମୋ ପ୍ରେରଣା, ଯିଏ ମୋତେ କଲମ ଧରେଇ କବିଟିଏ କରିଦେଇଛି, ଯାହା ପାଇଁ ଏତେ ପ୍ରତିଷ୍ଠା ଓ ସମ୍ମାନର ଅଧିକାରୀ, କାହିଁ ସେ ଆଜି କେତେ ଦୂରେ। ଥରେ ମୋତେ ଅଭିନନ୍ଦନଟିଏ ଜଣାଇ ପାରନ୍ତାନି? ଥରେ ହେଲେ ମନେ ପକାନ୍ତାନି? ବିଶ୍ୱରଞ୍ଜନ ଅଫିସରୁ ଫେରି ସବୁଦିନ ପରି ଆଜି ବି ଡାକବାକ୍ସ ଖୋଲି ଚିଠି ଆଣିବାକୁ କହିଲେ ଦାମୋଦରକୁ। ଚିଠି ଦେଖିସାରିଲେ ଫ୍ରେଶ୍ ହୁଅନ୍ତି, ତାପରେ ଖାଇବା ଟେବୁଲ ପାଖରେ ବସନ୍ତି। ମନେ ମନେ ବିରକ୍ତ ହେଲେ ବି ଦାମ ସବୁ ଚିଠି ଧରି ଆସେ। ଆଜି ଏକ ପରିଚିତ ହସ୍ତାକ୍ଷର ଦେଖି ଖୋଲି ବସିଲେ ଚିଠିଟିକୁ। ଲେଖାଥିଲା, ବିଶ୍ୱ, କେମିତି ଅଛ? ଆଜି ଏତେ ବର୍ଷ ପରେ ତୁମେ କାହିଁକି ଭାରି ମନେ ପଡ଼ୁଛ। ସନ୍ଧ୍ୟାଟା ଖାଲି ତୁମରି କଥା ହିଁ ଭାବି ଭାବି କଟିଗଲା। ଆଖି ବୁଜିଲେ ତୁମେ, ଆଖି ଖୋଲିଲେ ତୁମେ। ଯେମିତି ତୁମେ ଖୁବ୍ ପାଖରେ ନିଶବ୍ଦ ହସ ହସୁଛ, ଚୁପଚାପ କଥା ହେଉଛ। ମୋ ଚାରିପାଖରେ ତୁମର ସ୍ମୃତି ମୋତେ ଅଣନିଶ୍ୱାସୀ କରିଦେଉଛି। ଭଲ ପାଇବାର ସୁନେଲି ମନ ଆଉ ମୋର ନାହିଁ, କିନ୍ତୁ ମୋ ମନର ଘଞ୍ଚ ଅରଣ୍ୟର ନିଷିଦ୍ଧ ଇଲାକାରେ ଏବେ ବି ମୁଁ ତୁମ ଛାଇକୁ ସ୍ପର୍ଶ କରୁଛି, ତୁମକୁ ଖୋଜୁଛି। ତୁମେ ମୋ ପାଇଁ ଖାଲି ମଧୁର ଯନ୍ତ୍ରଣା, ମଧୁସିକ୍ତ ବେଦନା। ଶୂନ୍ୟତାରେ ଭରିଯାଉଛି ମୋର ମନ। ଆଜି ଏଇ ମୁହୂର୍ତ୍ତରେ ଭୁଲିବାକୁ ଚାହିଁଲେ ବି ମୁଁ ଜମା ଭୁଲି ପାରୁନି। ତୁମର ଏଇ ସମ୍ମାନ ପାଇଁ ପ୍ରଥମେ ବଧେଇ ଦେଉଛି। ତୁମ କଲମ ସ୍ରୋତସ୍ୱତୀ ହେଇ ଅବିରତ ଭରୁଥାଉ ଶବ୍ଦର ଶତାବରୀ। କାଲି ପରି ତ ଲାଗୁଛି ସବୁ। ତୁମଠୁ ଅଲଗା ହେବା ବେଶ ସମୟ ବିତିଗଲାଣି, ହେଲେ ବିଶ୍ୱାସ କର, ତୁମକୁ ନେଇ ସ୍ୱପ୍ନ ମୋର ଏଯାଏଁ ସରିନି। ଅପାସୋରା ମିଠା ମିଠା ସ୍ମୃତି ମୋର ମୋତେ ଆକ୍ତାମାକ୍ତା କଲାବେଳେ ମୁଁ ଅନେକ ଥର ନିଜକୁ ପଚାରିଛି, ମୁଁ କ'ଣ ସତରେ କାହାକୁ ମନ ଦେଇ ନିଃସ୍ୱ ହେଇଯାଇଛି? ମୁଁ କ'ଣ କାହାକୁ ଅପେକ୍ଷା କରିଛି? କାହାର ଫେରିବା ବାଟକୁ ଜଗି ବସିଛି? ଛାତି ଭିତରର ଅବ୍ୟକ୍ତ ବେଦନାକୁ ବ୍ୟକ୍ତ କରିହୁଏନା, ଚରମ ଆଘାତର ଯନ୍ତ୍ରଣାକୁ ଉପଶମ କରିହୁଏନା। ଏଇ ତ ନାରୀର ବାସ୍ତବତା। କାହିଁକି ତୁମ ପ୍ରତି ମୋର ଅହେତୁକ ମାୟା, ଅସରନ୍ତି ପ୍ରେମ, ନାହିଁ ନଥିବା ଶ୍ରଦ୍ଧା, ତୁମ ପ୍ରତି ଆନ୍ତରିକତାର ଗଭୀରତାକୁ ମୁଁ ଏବେ ବି ମାପି ପାରିନି। ହେଲେ ତୁମ ବିନା ବଞ୍ଚି କାହିଁ ପାରୁନି ଯେ? ଅନେକ କହନ୍ତି ମୁଁ କାଳେ ଇଡ଼ିଯିବା ପାଣି ପାଇଁ କାନ୍ଦୁଛି। କେମିତି ଏମାନଙ୍କୁ ବୁଝେଇବି ଯେ ଯାହା ପାଇଁ ମୁଁ କାନ୍ଦୁଛି ସିଏ ମୋର ଇଡ଼ିଯିବା ପାଣି ନୁହେଁ, ମୋ ମନ ତଳର ଚିରସ୍ରୋତା ନଦୀଟିଏ। ଆଜି ସେଇ ସହର ଅଛି, ସେଇ ପାର୍କ ଅଛି, ସେଇ ଋତୁ ବି ଅଛି, ସେଇ ଫୁଲ, ସେଇ ଜହ୍ନ, ସେଇ ଦିନ ସବୁ ଅଛି। ହେଲେ ତୁମେ କୁଆଡ଼େ ଉଭେଇ ଗଲ ଯେ? ଶିଶିର ଭିଜା ଶୀତ ରାତିରେ ବି ମୁଁ ଆଜି ମୋ ଉଷୁମ ଲୁହରେ ଭିଜୁଛି। ମୋ ହୃଦୟର ତରଙ୍ଗ ଆଜି ନିଥର ହେଇ ଉଠିଛି। ଜୀବନର ପ୍ରତିଟି ସ୍ପନ୍ଦନରେ ତୁମର ସ୍ପର୍ଶ, ଖାଲି ତୁମର ସ୍ପର୍ଶ। ବୟସ ଗଡ଼ି ଯାଇଛି ଢେର, ହେଲେ ମୋ ମନର ନିଷିଦ୍ଧ କୋଠରୀରେ ତୁମ ସ୍ମୃତିର ସ୍ପର୍ଶରେ ଏତେ ଟିକେ ବି ତ ଅଳନ୍ଧୁ ଲାଗିନି ଏଯାଏଁ। ଆଖି ଖୋଲିଲେ ତୁମେ, ଆଖି ବୁଜିଲେ ତୁମେ, ଏ ତୁମେ ମୋ ମନର ପୃଥିବୀଟାରେ ମୁଁ କେମିତି ଅଣନିଶ୍ୱାସୀ ହେଇଯାଉଛି ଦେଖୁଛ? ବେଳେବେଳେ ଗୁଡ଼ାଏ ଆତ୍ମୀୟତା ଭିତରେ କେମିତି ମଣିଷ ଅଣନିଶ୍ୱାସୀ ହେଇଯାଏ। ହେଲେ ମୋ ଚାରିପାଖ ତ ଶୂନ୍ୟମୟ, ଆତ୍ମୀୟତା ଶୂନ୍ୟତାର। ତୁମ ଭଲ ପାଇବାର ଅଡ଼ୁଆ ସୂତାଖିଅରେ ଛନ୍ଦି ହେଇ ଗଭୀର ଅନ୍ତର୍ଦାହରେ ହତାଶାକୁ ପଛ କରି ମୁଁ ବଞ୍ଚିଗଲି ବେଶ କିଛି ଦିନ। ଲୁହ ଆଉ ଓଠର ହସ ମଣିଷର ପ୍ରକୃତ ପରିଚୟ ନୁହେଁ। କେଉଁ ଏକ ପତଙ୍ଗର ମୃତ୍ୟୁକାଳୀନ ମର୍ମନ୍ତୁଦ ବେଦନା ଭଳି ମୋ ଯନ୍ତ୍ରଣା ସବୁଦିନ ଅବଧ୍ୟ ରହିଗଲା, ଅବ୍ୟକ୍ତ ରହିଗଲା।
ଓଜନିଆ ହୋଇ ବେକରେ ଝୁଲି ରହିବାର ପ୍ରତିଶ୍ରୁତିରେ ସେମାନେ ମୋ ପାଖ ଛାଡ଼ିବାର ଲକ୍ଷଣ ବି ଦିଶିଲା ନାହିଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ। ମୋ ହାତ ତିଆରି ଚା କପ୍ରେ ତୁମର ସୂର୍ଯ୍ୟ ଉଦୟ ହୁଏ। ମୁଁ ମନେ ପକାଇଲେ ତୁମେ ଅଫିସ ପାଇଁ ରେଡି ହୁଅ। ମୋ ସ୍ପର୍ଶ ତୁମ ଆଖିରେ ନିଦ ଆଣିଦିଏ। ଏସବୁ କ'ଣ ମିଛ ଥିଲା ସେଦିନ? ତାହେଲେ ତୁମ ସୂର୍ଯ୍ୟ କ'ଣ ଉଦୟ ହେଇନି ସେଦିନୁ? ତୁମେ ଅଫିସ ପାଇଁ କେମିତି ରେଡି ହେଉଛ? ତୁମେ କ'ଣ ସେବେଠାରୁ ଅନିଦ୍ରା ରହିଛ? ଏତେ ବେଶୀ ଭାବପ୍ରବଣତା ଅନେକ ସମୟରେ ଦୋଛକିରେ ଠିଆ କରେଇଦିଏ। ଫେରିବାର ଉପାୟ ନଥାଏ, ଆଗେଇବାକୁ ପାଦ ଉଠେନି। ସମବେଦନାକୁ ଚାହିଁ ରହେ ଅବାଧ୍ୟ ଅବଚେତନ ମନ। କାହାର ମୋହରେ ଘାରି ହୋଇ ଜୀବନ ସାର୍ଥକ ହେଲା ପରି ଲାଗେ। ନାରୀ ଜୀବନରେ ଅନେକ ଆକର୍ଷଣ, ହେଲେ ଛଟପଟ କରେ ଗୋଟିଏ ଅଦମ୍ୟ ଆକର୍ଷଣ। ଭରପୁର ଜୀବନରେ ବଞ୍ଚିବାକୁ ମନ ଡାକେ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତିନୋଟି ଡୋରରେ ଟାଣି ହେଇଯାଏ ନାରୀ। କମ୍ପିତ ହୃଦୟର କିଛି ସଞ୍ଚିତ ବ୍ୟଥା କାହାର ଭଲ ପାଇବାରେ ମଥାପିଟି କ୍ଷତାକ୍ତ ହୁଏ ସିନା, ଏକତରଫା ମେମୋରିକୁ ନେଇ ଜୀବନର ଲମ୍ବା ରାସ୍ତାଟାରେ ଚାଲି ହୁଏ ନା। ଅନେକ ସମୟରେ ମନରେ ପ୍ରଶ୍ନ ଉଠେ, କିଏ ମୋତେ ପ୍ରତୀକ୍ଷା କରିଛି? କାହା ପାଇଁ ମନକୁ ମୁଁ ଦେଉଳ କରିଦେଇ ଦୀପ ସଜାଡ଼ି ବସିଛି? ବେଳେବେଳେ ଭାରି କ୍ଳାନ୍ତି ଆସୁଛି। ଜୀବନର ପରିପୂର୍ଣ୍ଣତା ତ ସମସ୍ତଙ୍କର କାମ୍ୟ, ନହେଲା ଅବା ସାମାନ୍ୟ ଶାନ୍ତି ମିଳିଥାନ୍ତା କି? ନା, ତା ବି ନୁହେଁ, ତା ବି ମିଳିଲାନି। ମୋ ଜହ୍ନ, ମୋ ଫଗୁଣ, ମୋ ସ୍ୱପ୍ନ, ମୋ ବାସ୍ତବତା, ମୋ ଜୀବନ, ମୋ ଦୁଃଖ ସୁଖ, ହସ ଲୁହ ସବୁ ଯେମିତି ଶିଥିଳ ହେଇଗଲା ତୁମ ଗଲା ପରେ ପରେ। ପୋଡ଼ିଗଲା ତିଅଣର ଆଉ ସୁଆଦ କୋଉଠି ଥାଏ ଯେ ତାକୁ ସୁନା ଗିନାରେ ପରସିବାକୁ ପଡ଼ିବ? ଆତ୍ମମଗ୍ନ ଋଷି ଭଳି ଜୀବନ ବିତେଇ ନିଜକୁ ନିଜେ କେତେ ପ୍ରଶ୍ନ ମୁଁ ପଚାରିଛି। ନିଜ ଭିତରେ ନିଜେ ଭିଜିଗଲେ ବି ମୋ ଦୁଃଖର ତରଳ ଅବଶିଷ୍ଟାଂଶକୁ ମୁଁ ସାଇତି ରଖିଛି। ଏଇ ତ ମୋର କେବଳ ଏକାନ୍ତ ଆପଣାର। ଆଖପାଖରେ ସବୁ ଥାଇ ବି ସନସନ ଶୂନ୍ୟତା ମୋତେ ଖାଁ ଖାଁ କରିଦେଇଛି। ଜୀବନ ବଞ୍ଚିବା ଏବେ ଯନ୍ତ୍ରଣା ଦେଉଛି। ମୋ ଜୀବନଚର୍ଯ୍ୟାର ଚିତ୍ରକୁ ନିଜେ ଆଙ୍କିବାକୁ ଯାଇ ଯେତିକି କ୍ଷତାକ୍ତ ମୁଁ ହେଇଛି, ତାଠୁ ଅଧିକ ଯନ୍ତ୍ରଣା ମୋତେ ମିଳିଛି ଯେତେବେଳେ ମୁଁ ଭାବିଛି ହାତ ପାହାନ୍ତାରେ ମୁଁ ସବୁ ପାଇବି, କିନ୍ତୁ କିଛି ବି ସ୍ପର୍ଶ କରିପାରିନି। କାହିଁକି ବିଶ୍ୱ? ଏକ ଅସ୍ତାୟମାନ ସୂର୍ଯ୍ୟ ଆସନ୍ନ ଅସ୍ତରାଗକୁ ପ୍ରତି ମୁହୂର୍ତ୍ତରେ ଭୟରେ ଜଡ଼ସଡ଼ ହେଇ ଅପେକ୍ଷା କଲା ପରି ଖାଲି ଅପେକ୍ଷାରେ ହିଁ ଦିନ ବିତୁଛି ମୋର। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଅଜଣା ଏକ ଫୁଲର ମହକ ଭଳି ମୋ ଭିତରେ ସାଇତି ରଖିବାର ପ୍ରୟାସ ମୋର ବିଫଳ ପ୍ରାୟ। ଭାବନା ସମୁଦ୍ରରେ ପହଁରି କିଏ କ'ଣ ମୁକ୍ତି ପାଇପାରେ? ନା ଚିନ୍ତା ଚେତନାରେ ଆକାଶରେ ଉଡ଼ି ଉଡ଼ି କିଏ କ'ଣ ଚାନ୍ଦକୁ ଛୁଇଁପାରେ? କଳାହାଣ୍ଡିଆ ଘମା ଖଟିଆ ବର୍ଷା ତୋଫାନର ଭୟଙ୍କର ଅସ୍ଥିରତାରେ ମୁଁ ଛଟପଟ, ଅଥଚ କୋହ ପେଡ଼କୁ ସମ୍ପୂର୍ଣ୍ଣ ମୁକ୍ତ କରିଦେବାର ଜୁ ନାହିଁ ଯେମିତି। ମନ ଆକାଶରୁ ବିନ୍ଦୁ ବିନ୍ଦୁ ନିଗିଡ଼ି ପଡ଼ିବା ଦୁଃଖ ଆଜି ତା ପାଇଁ ବି ଅରାଏ ଭୂଇଁ ନାହିଁ। ସେଦିନର ପର୍ବ, ସେଇ ସ୍ମୃତି ମୋର ଘଟଣା କି ଦୁର୍ଘଟଣା ଆଜି ଆଉ ଥଳକୂଳ ମିଳୁନି ଭାବିବା ପାଇଁ। ଏତେ ବଡ଼ ପୃଥିବୀଟାରେ ପାଦେ ବି ଆପଣାର ନାହିଁ। ସବୁ ଅମଣାରେ ଅବୁଝା ମନକୁ ମଡ଼ଉ ମଡ଼ଉ ଭଙ୍ଗା ହୃଦୟଟା କେବେ ସମ୍ପୂର୍ଣ୍ଣ ଭାଙ୍ଗି ଗୁଣ୍ଡ ହେଇଯିବ, ସେଇ କଥା ହିଁ ଭାବି ଭାବି ଭାବନାର ଖିଅ ଚଲା ପଥ ପରି ଲମ୍ବିଯାଏ ମୋର ଅନେକ ସମୟରେ। ଆଉଟି ପାଉଟି ହୁଏ ମନ, ଖୋଜି ହୁଏ ଆଉ ଏକ ମନ ସାନ୍ତ୍ୱନାର ଖିଅ। ନିଜର ଅଜାଣତରେ ମଣିଷ ଭୁଲ ତ କରେ, ଅନୁତାପର ଅନଳରେ ଦଗ୍ଧ ହେଲେ ପ୍ରାୟଶ୍ଚିତ ଆପେ ଆପେ ହେଇଯାଏ। କିନ୍ତୁ ଜାଣିଶୁଣି ଭୁଲ କଲେ ଜଳି ଜଳି ନିଃଶେଷ ହେଇଯିବାରେ ଲାଭ କିଛି ମିଳେ ନା। ଛଳ ଛଳ ହୃଦୟର ସେଇ ଆଦାମ ଓ ଇଭଙ୍କର ଆତ୍ମୀୟତାର ମୋହ, ଆନ୍ତରିକତାର ମାୟା, ମମତାର ଡୋରି ସବୁ କେମିତି ମୂଲ୍ୟହୀନ ହେଇପଡ଼େ। ସେଦିନ ଆଉ ଆଜି ଭିତରେ ବିଶେଷ କିଛି ତଫାତ୍ ମନେ ହୁଏ ନାହିଁ। ଖାଲି ଯାହା ସମୟଟା ଅଟକି ଯାଇନି, ଅମାନିଆ ହେଇ ଆଗକୁ ମାଡ଼ି ଯାଇଛି। ସେ ବି କ'ଣ କାହାକୁ ଅପେକ୍ଷା କରେ, କାହା ପାଇଁ ଅଟକି ଯାଏ? ମନେ ଅଛି ବିଶ୍ୱ, ସେଦିନ ଥିଲା ଫଗୁଣ ପୁନେଇ। ଜହ୍ନର ଜୁଆରିଆ ହସକୁ ନେଇ ବସନ୍ତ ଥିରି ଥିରି ପାଦରେ ଲହଡ଼ି ଭାଙ୍ଗୁଥିଲା ଆମ୍ବ ଡାଳର ବଉଳ ପେଠାରେ। ଭିନ୍ନ ଏକ ଆବେଗର ଫଲ୍ଗୁ ପ୍ରବାହିତ ହେଉଥିଲା ମୋ ଭିତରେ। ଏକ ନିଚ୍ଛକ ବ୍ୟାକୁଳତାର ସ୍ୱର ଅନୁରଣିତ ହେଲା ମୋ ଆଖପାଖରେ। ଆଶା ସବୁ ମୋର ଫୁଲ ହେଇ ଫୁଟିଗଲା, ଆଉ ସ୍ୱପ୍ନ ସବୁ ଇନ୍ଦ୍ରଧନୁ ପାଲଟିଗଲେ।
ସେତେବେଳେ ମୁଁ ବୁଝିପାରିଥିଲି ଏ ଭାବର ଅବୋଧ୍ୟ ଭାଷାକୁ। ପ୍ରେମ ଥିଲା ସେଇଟା ବୋଧେ। ଆଜି ମୁଁ ମନେ ପକାଉଛି, ତୁମେ ମୋତେ କହିଥିଲ, ଥରୁଟିଏ ସ୍ୱୀକାର ନ କଲେ ବି ନାହିଁ ନଥିବା ପ୍ରେମ, ଅସରନ୍ତି ମାୟା, ଅଖଣ୍ଡ ଅନୁରକ୍ତି, ଯାହା ସେଦିନର ଆଜି ମୋତେ ଅସ୍ତବ୍ୟସ୍ତ କରୁଛି, ଶୂନ୍ୟତାରେ ଭରି ଦେଇଛି ମୋର ଆଖପାଖ। ଛାତିରେ ହାତ ରଖି କହିପାରିବ, କହିପାରିବ ବିଶ୍ୱ, ଏ ଶୂନ୍ୟତା କେବେ ତୁମକୁ ଘାରୁନି? ମୋ ଏକାକିତ୍ୱ କେବେ ତୁମକୁ ବାଧେନି? ମୋ ଯନ୍ତ୍ରଣାର ଛାଇ କେବେ ତୁମ ଉପରେ ପଡ଼େନି? ତୁମ ବ୍ୟକ୍ତିତ୍ୱ ମୋତେ ଖୁବ୍ ପ୍ରଭାବିତ କରିଥିଲା। ତୁମର ଶ୍ରଦ୍ଧା ମୋ ପାଇଁ ସ୍ୱତନ୍ତ୍ର ଥିଲା। ଆମେ ଏକାଠି କେବେ ପାର୍କରେ ବସିନେ, ଲମ୍ବା ଡ୍ରାଇଭ୍ରେ ଯାଇନେ, ମିଶିବାର ସୁଯୋଗ ଖୋଜିନେ, ବାହାରକୁ ଦେଖେଇ ହେଇନେ। କିନ୍ତୁ କେମିତି କେଜାଣି ମୋ ଭିତରେ ଅଖଣ୍ଡ ବିଶ୍ୱାସ ଥିଲା ତୁମେ ମୋତେ ହିଁ ଭଲ ପାଉଛ, ଠିକ୍ ମୋ ପରି। ସତ କହିବି, ମୁଁ ଅବଚେତନ ମନରେ ତୁମକୁ ଜୀବନର ସାଥୀ କରିନେବାର ଆଉ ତୁମ ସହ ଜିଇଁବାର ଭାବନାକୁ ମାରିପାରିନଥିଲି ସେଦିନ। ଅନେକ ରଙ୍ଗୀନ ସ୍ୱପ୍ନକୁ ସାକାର କରିବାର ଚିନ୍ତା ମୋ ଭିତରେ ଘାରୁଥିଲା ଅନବରତ। ସେମିତି ସ୍ୱପ୍ନିଳ ପରିବେଶରେ ତୁମକୁ ଦେଖୁ ଦେଖୁ ବାସ୍ତବରେ ମୋ ଭିତରେ ମୁଁ ଖୋଜୁଥିଲି, ତାହେଲେ ଏସବୁ ସ୍ମୃତିର ବେଳାଭୂଇଁରେ ଖାଲି ଫସିଲ ହେଇ ରହିଗଲା କେମିତି ବିଶ୍ୱ? ସାରା ଜୀବନ ନିଛାଟିଆ ରାସ୍ତାରେ କଳ୍ପନାକୁ ପାଥେୟ କରି ମଣିଷ କ'ଣ ବଞ୍ଚି ରହିପାରେ କହିଲ? ତୁମ ଭୀଷ୍ମ ପ୍ରତିଜ୍ଞା କଥା ଶୁଣି ନିଜକୁ ଦୋଷୀ ମନେ କରୁଥିଲି ସେଦିନ। ଏ ସିଦ୍ଧାନ୍ତ ତୁମର ଏକାନ୍ତ ବ୍ୟକ୍ତିଗତ। ମୁଁ ସିନା ନାରୀ, ତୁମେ ବି ତ ମୁହଁ ଖୋଲି କହିପାରିଥାନ୍ତ ତୁମ ହୃଦୟର କଥା, କହିପାରିଥାନ୍ତ ତୁମ ଭଲ ପାଇବାର କଥା, ତୁମ ବାସ୍ତବତାର କଥା। ଗହଳି ଭିତରୁ ହାତ ଧରି ଟାଣି ନେଇ ପାରିଥାନ୍ତ ତୁମ ଜୀବନ ସାଥୀକୁ। କୋଉ ସମାଜକୁ ତୁମର ଏତେ ଭୟ କହିପାରିବ ବିଶ୍ୱ? ଯେଉଁ ସମାଜ ନୀତି ନିୟମର ଢେଣ୍ଡୁରା ପିଟି କେବଳ ପକ୍ଷପାତ ହିଁ କରେ, ଯେଉଁ ସମାଜ ଦୋଷୀକୁ ଖାଣ୍ଟି ନିର୍ଦ୍ଦୋଷର ଆଖ୍ୟା ଦିଏ, ଆଦର୍ଶର ଦ୍ୱାହି ଦେଇ ନିଚ୍ଛକ ଅନାଦର୍ଶର କାମ କରିଥିବା ପ୍ରତିପତ୍ତିଶାଳୀ ଧନଶାଳୀଙ୍କୁ ଘଣ୍ଟ ଘୋଡ଼େଇଥାଏ, ସେଇ ସମାଜକୁ? ଯେଉଁ ସମାଜ ଭଲ ପାଇବାକୁ ନୁହେଁ ପ୍ରତାରଣାକୁ ମୂଲ୍ୟ ଦିଏ, ସେଇ ସମାଜକୁ? ଏବେକାର ଜ୍ୱଳନକୁ ଶାନ୍ତ କରିପାରୁନି ତ ତୁମର ଏ ସମାଜ? କିଛି ଉପାଦାନ ଦେଇପାରିଛି ଏ ସମାଜ ତୁମକୁ ବଞ୍ଚିବା ପାଇଁ? ତୁମ ନିସଙ୍ଗତାକୁ ଦୂର କରିପାରିଛି? ନାଇଁ ନା। ତାହେଲେ ସାଧନା କାହିଁକି ବାଛିଲ ତୁମେ? ଏ ସିଦ୍ଧାନ୍ତ କାହିଁକି? ଏ ଶପଥ କାହା ପାଇଁ? ଯେଉଁ ପ୍ରେମ ଫୁଲ ହେଇ ଫୁଟିଥାନ୍ତା, ବର୍ଷା ହେଇ ଝରିଥାନ୍ତା, ତାରା ହେଇ ଜକଜକ କରିଥାନ୍ତା, ସଙ୍ଗୀତ ହେଇ ଶୁଭିଥାନ୍ତା, ପୁଣି ସ୍ୱପ୍ନ ହେଇ ଦିଶିଥାନ୍ତା, ସିଏ ଆଜି ମରୁଭୂମି ପାଲଟିଗଲା। ଅଥଚ ତୁମକୁ କିଛି ଲାଗିଲାନି। କବିତା ତୁମର ଆଜି ବିଶ୍ୱସ୍ତରରେ ସମ୍ମାନିତ। ମୁଁ ତୁମର ସବୁ କବିତା ପଢ଼େ, ଆଖିରୁ ମୋର ରକ୍ତ ଝରେ, ହୃଦୟ ନିବିଡ଼ା ରକ୍ତ। ଗର୍ବ ଆସେ ମନରେ, କିନ୍ତୁ କୁଣ୍ଢେ ମୋଟ ହେଇଯାଏ ଛାତି। ଯାହା ହଉ, କେହି ଜଣେ ମୋତେ ଭଲ ପାଏ ନିବିଡ଼ ଭାବରେ ତ ଗର୍ବ କରେ ମୁଁ। ଆମେ ଦୁହେଁ ପରସ୍ପରଠୁ ଦୂରରେ ନାହିଁ। ଚାହିଁଲେ ମୁଁ ତୁମକୁ ଆଉ ତୁମେ ମୋତେ ଦେଖିପାରିବ। ହେଲେ ଏ ଶୁଖିଲା ଦେଖାଦେଖିରୁ କ'ଣ ମିଳିବ କହିଲ ବିଶ୍ୱ? ଏବେ ତୁମ ମନକୁ ଜାଣିବାର ଗୋଟିଏ ବାଟ ହେଉଛି ତୁମ କବିତା। କିନ୍ତୁ ମୋ କଥା ଶୁଣିବ? ମୁଁ ତ ତୁମ ପରି କବି ନୁହେଁ। ମୋ ଯନ୍ତ୍ରଣା ମୋ ହୃଦୟରେ, ମୋ ଆଖିରେ ଜମାଟ ବାନ୍ଧି ହେଇ ରହିଛି। ମନ ତ ଅନେକ ଦିନ ଦେଇସାରିଛି, ତାକୁ ଜଣକୁ ଦେଇସାରିଲା ପରେ ଆଉ କ'ଣ ଫେରେଇ ଆଣିହୁଏ? ମୁଁ ସେମିତି ନିସଙ୍ଗ ପଥିକଟିଏ ସାଜିଛି, ବସିଛି ଆଞ୍ଜୁଳା ଖୋଲି। ମିଳିବାରେ ଆନନ୍ଦ ନଥାଏ ବିଶ୍ୱ, ଥାଏ ହଜେଇ ଦେଇ ନିଃସ୍ୱ ହେଇଯିବାରେ, ସାରା ଜୀବନ ଖୋଜି ହେବାରେ, ଝୁରିବାରେ। ମୁଁ ସେମିତି ବସିଛି, ଚାହିଁ ରହିଛି ତୁମକୁ, ତୁମ ଫେରିବାର ନିଛାଟିଆ ରାସ୍ତାର ନିଷ୍ପ୍ରଭ ବତି ଖୁଣ୍ଟକୁ। କେବେ ତୁମେ ମୋତେ କାଳେ ଚମକେଇ ଦେବ, ଏ ଜନ୍ମରେ ନହେଲେ ବି ପର ଜନ୍ମରେ, ତାପର ଜନ୍ମରେ, ତାପରେ ତାପରେ। ଶୁଣିଲେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ କ୍ଷୁଦ୍ରକଳ୍ପ ସ୍ମୃତି ଖାଲି ଅନୁଭୂତି। କେମିତି ଲାଗିଲା ମତାମତରେ ନିଶ୍ଚୟ ଲେଖିବେ। ହଁ, ଆଉ ଗୋଟେ ଅନୁରୋଧ ଆପଣଙ୍କୁ, ଯଦି ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦେବେ ନିଶ୍ଚୟ। ପୁଣି ଥରେ ଅନୁରୋଧ। ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ। ନମସ୍କାର।